ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ଚ୍ୟାନେଲ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜିର ସେସନକୁ ଆମେ ଷ୍ଟାର୍ଟ କରିବା। ଆଜି ଦେଖିବା ଯଦି କହିବି ରିଜନିଂର ଆଉ ଗୋଟେ ସେସନ, ଆଉ ଗୋଟେ ପ୍ରାକ୍ଟିସ ସେଟ୍। ଆଉ ଯଦି କହିବି ଆଜିର ଦିନ ହେଉଛି ପ୍ରାକ୍ଟିସ ସେଟ୍ ନମ୍ବର 19 ହେଲା। ତ ଚାଲନ୍ତୁ, ଡେରି ନ କରିକି ଆଜିର ସେସନକୁ ଷ୍ଟାର୍ଟ କରିବା ହେଲା। ଆଉ ଫାଷ୍ଟ ମୁଁ ଯେମିତି କହିବି କି ପ୍ରଥମେ ଖାତା ପେନ୍ ଧରିକି ରେଡ଼ି ଥାଅ। ପ୍ରତ୍ୟେକ ଦିନ 4:30ରେ ରିଜନିଂର ଭିଡ଼ିଓ, OSAP district police, ଯାହାର କି ବହୁତ ବଡ଼ ଭେକେନ୍ସି ଆଗକୁ ଆସିବାର ଅଛି, ତାରି ପାଇଁ ଯଦି କହିବେ କ୍ଲାସେସ୍ ଆମର ଚାଲିଛି। ତ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଅ ଖାତା ପେନ୍ ଧରିକି ପିଲାମାନେ। ଆନ୍ସର ସଲ୍ୟୁସନ୍ ଆମେ ମିଶିକି ବାହାର କରିବା। ପ୍ରଥମେ ତ ସମସ୍ତେ ନିଜେ କହିବ କି କେତେ କ'ଣ ଆନ୍ସର ଆସିଲା। ଟ୍ରାଏ କରିବ ସମସ୍ତେ 20 ଆଉଟ୍ ଅଫ୍ 20 ରଖିବା ପାଇଁ। ଆଗକୁ RI ମଧ୍ୟ ଅଛି, ତ RI ପାଇଁ ମଧ୍ୟ ଦେଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିବ କିଛିଟା ହେଲା। ଆରେ ସେଇ ତ ରିଜନିଂରେ ସମାନ ଟପିକ୍ ନା ସିଲାବସ୍ କିଛି ଚେଞ୍ଜ ହେଇଯାଉଛି? ବିଷୟବସ୍ତୁ ସମାନ, କ୍ୱେଶ୍ଚିନ୍ ଟିକେ ଇଜି, କେତେବେଳେ ଟିକେ ଡିଫିକଲ୍ଟ, ଟିକେ ମଡରେଟ୍, ସେମିତି କ୍ୱେଶ୍ଚିନ୍ ଲେଭେଲ ଚେଞ୍ଜ ହେଇଯାଏ, ଆଉ କିଛି ନୁହଁ ହେଲା। ଚାଲ, ପ୍ରଥମ କ୍ୱେଶ୍ଚିନ୍ ଯିବା। ପ୍ରଥମ କ୍ୱେଶ୍ଚିନ୍ ଚାଲ, ୟାର ଆନ୍ସର ଦିଅ ସମସ୍ତେ, ଦେଇପାରିବ ଆରାମସେ, ମୁଁ କହିବି ହେଲା। Complete the given series. ଦିଆଯାଇଥିବା ସିରିଜକୁ କମ୍ପ୍ଲିଟ୍ କରନ୍ତୁ। ଦିଆଯାଇଥିବା ସିରିଜକୁ କମ୍ପ୍ଲିଟ୍ କରନ୍ତୁ, ଠିକ ଅଛି। ଏ ପରେ B C D E କେତେ ବଢିଲା? 4 ବଢିଲା। ଇ ପରେ F G H I, ତ 4 ବଢିଲା। I ପରେ J K L M, ତ 4 ବଢିଲା, ଠିକ ଅଛି। ଏମ୍ ପରେ N O P Q, ତ ଇଏ 4 ବଢିଛି, ଠିକ ଅଛି। କ୍ୟୁ ପରେ R S T U, ତ ଏଥିରେ ଥିବ ୟୁ। ତ ଅପସନ୍ ଟିକେ ଦେଖିବା, ୟୁ ର ଅପସନ୍ କେତେଟା ଜାଗାରେ ଅଛି ମତେ କହ। ୟୁ ର ଅପସନ୍ କେତେଟା ଜାଗାରେ? ଗୋଟେ ହିଁ ତ ଜାଗାରେ ଅଛି, ଅପସନ୍ ସି ରେ। ତ ଆନ୍ସର ଆସିବ ଅପସନ୍ ସି। ଆନ୍ସର ଆସିବ ଅପସନ୍ ସି। ଏଠି ଆଉ କିଛି ବି ଦେଖିବାକୁ ପଡିବ ନାହିଁ ହେଲା। ଇଏ ହେଉଛି ପ୍ରିଭିୟସ୍ କ୍ୱେଶ୍ଚିନ୍ ସବୁ କିଛିଟା। ଯଦି କହିବି କୌଣସି ନା କୌଣସି ଏକ୍ଜାମର କ୍ୱେଶ୍ଚିନ୍, ଆପଣମାନେ କହିବେ, ନିଜେ ଚେକ୍ କରିବେ, ଦେଖିବେ ଇଏ କୋଉ ଏକ୍ଜାମର କ୍ୱେଶ୍ଚିନ୍ ହେଲା। ବହୁତ ଇଜି କ୍ୱେଶ୍ଚିନ୍ ଆସେ। ଓଡ଼ିଶା ପୋଲିସ ହେଲା, ଡିଷ୍ଟ୍ରିକ୍ଟ କନଷ୍ଟେବଳ, OSAP RB, ଏସବୁଥିରେ ଜାଣିଛ, ଯେଉଁମାନେ ଡିଫେନ୍ସ, ଯେଉଁ ଭାଇ ଭଉଣୀମାନେ ଡିଫେନ୍ସ ଯିବା ପାଇଁ ଚାହୁଁଛ, କେତେ ହିଁ ଇଜି କ୍ୱେଶ୍ଚିନ୍ ଆସିଥାଏ। ସେଥିପାଇଁ ତ କଟଅଫ୍ ଅଧିକ ଯାଇଥାଏ, ହେଲା କି ନାହିଁ? କ୍ୱେଶ୍ଚିନ୍ ଇଜି ଥାଏ, ସେଇଥିପାଇଁ ତ କଟଅଫ୍ ଅଧିକ ଯାଇଥାଏ। ପଚାରେ ନା କ'ଣ ପଚାରିଥିବ ନା ପଚାରିଥିବ କି ଯେମିତି ଫାୟାରମ୍ୟାନ୍ ପଚାରିଥିଲା, I think ଅଣ୍ଡାର ସେପ୍ କିପରିଆ। ତ ପିଲାମାନେ ତ କହିବେ ନା ଅଣ୍ଡାର ସେପ୍ କେମିତିକା ହେଲା, ତ ସେଇଟା ପିଲାମାନଙ୍କୁ ଜଣାଥିବ। Second, pitch is related to cricket. Pitch, cricket ଆମେ ପିଚ୍ରେ ଖେଳିଥାଉ, ଠିକ ଅଛି। ତ ଏରେନାରେ କ'ଣ ଖେଳା ହେଇଥାଏ? କ'ଣ ଖେଳା ହେଇଥାଏ ନା ରେସଲିଂ। ତ ଅପସନ୍ ଡି ଆସିବ ଆମର କରେକ୍ଟ ଆନ୍ସର। ରେସଲିଂ ହେଇଯିବାର କରେକ୍ଟ ଆନ୍ସର ହେଲା। ବ୍ୟାଡମିଣ୍ଟନ ତ କୋର୍ଟ ଆସିଗଲା, ଟେନିସର କୋର୍ଟ ଅଛି ହେଲା। ନେକ୍ସଟ ଯିବା ନମ୍ବର 3। ଯିବା ଆଗରୁ ମୁଁ କହିବି, ଯେଉଁମାନେ ବି ଯେକୌଣସି ପିଲାମାନେ, ଆମେ କହିବା ଭାଇ ଭଉଣୀମାନେ ଡିଫେନ୍ସ ପାଇଁ ପ୍ରିପେୟାର ହେଉଛ, ତାଙ୍କର ଫାଉଣ୍ଡେସନ ଏବେ ପଢ଼ିବାର ଅଛି, ଏବେ କ୍ୱାଲିଫାଇ ହେଇଛ 10th, +2 ଯାହା ବି ହେଲା, ଏବେ ମୁଁ ଫାଉଣ୍ଡେସନ ବେସିକରୁ ପଢ଼ିବି, ତ କୋଉଠୁ ପଢ଼ିବି? ତ ମୋତେ ଗୋଟେ ବଡ଼ ଭଲ ଜିନିଷ ପ୍ଲାଟଫର୍ମଟା ଦରକାର। ତ ମୁଁ କହିବି ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ ପାଇଁ ଆମେ କହିପାରିବା ଟୋଟାଲ କମ୍ପ୍ଲିଟ୍ ଫାଉଣ୍ଡେସନ କୋର୍ସ ଆପଣମାନେ ମାତ୍ର 200 ଟଙ୍କାରେ ହେଲା। 200 ଟଙ୍କା ବହୁତ କମ୍ ପ୍ରାଇସରେ ଦିଆହେଉଛି। ସମସ୍ତେ ଫାଉଣ୍ଡେସନ ପଢ଼, ପଢ଼ିକି ସମସ୍ତଙ୍କର ବେସିକ୍ କ୍ଲିୟର ଥାଉ, ସମସ୍ତଙ୍କର ବେସିକ୍ କ୍ଲିୟର ଥାଉ। ଏଥିରେ କ'ଣ ନା ଥିଓରି ସବୁ କମ୍ପ୍ଲିଟ୍ ଅଛି, ଡିଟେଲରୁ ପଢ଼ା ହେଇଛି, ତା ସହିତ କିଛିଟା ପ୍ରାକ୍ଟିସ କ୍ୱେଶ୍ଚିନ୍ ମଧ୍ୟ ଦିଆହେଇଛି। ତ ସବୁ ଜିନିଷ ଅଲରେଡ଼ି ରେକର୍ଡେଡ୍ ଅଛି ହେଲା, ରେକର୍ଡ ଫର୍ମାଟ୍ ଅଛି, ଆପଣ ଯାଇକି ଦେଖିପାରିବେ। ଯେତେ ଜଲ୍ଦି ହେଇପାରିବ ଆପଣ ନିଜେ କମ୍ପ୍ଲିଟ୍ କରିପାରିବେ। 200 ଟଙ୍କାରେ ଦେଢ଼ ବର୍ଷ ଭ୍ୟାଲିଡ୍ ରହିବ ଆରାମସେ। ତ ସବୁ ଟପିକ୍ର କିଛି କ୍ୱେଶ୍ଚିନ୍ ମଧ୍ୟ କରାଯାଇଛି, ଥିଓରି ମଧ୍ୟ ପଢ଼ା ହେଇଛି, ସବୁ ଜିନିଷ ଏଥିରେ ଅଲରେଡ଼ି ଅଛି ହେଲା। ଯେଉଁ ଟପିକ୍ ଡାଉଟ୍ ଅଛି କିମ୍ବା ଜଣେ ଚାହିଁବ ମୂଳରୁ ପଢ଼ିବି, ତ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ସଜେଇକି ରଖାଯାଇଛି, ସେସବୁ ପଢ଼ି ପାରିବ। ନେକ୍ସଟ ଯିବା, କ'ଣ କହିଲା? Complete the given analogy. Hong Kong, China. ଚାଇନାର ଯଦି କହିବି କ୍ୟାପିଟାଲ ହଂକଂ ଆସିଗଲା। ଭାଟିକାନ ସିଟି ହେଉଛି କାହାର? ରୋମର ହେଉଛି ଭାଟିକାନ ସିଟି। ତ ଅପସନ୍ ସି ଆସିବ କରେକ୍ଟ ଆନ୍ସର। ଅପସନ୍ ସି ଆସିବ କରେକ୍ଟ ଆନ୍ସର ହେଲା। କଣ୍ଟ୍ରି ଆଣ୍ଡ କ୍ୟାପିଟାଲ ଏଇଟା ପଚାରେ, OSAPRB ରେ ପଚାରିଥିଲା, ଆପଣମାନେ ଜାଣିଥିବେ, ଯେଉଁମାନେ ପିଲାମାନେ ଜାଣିଥିବେ, ଝିଅମାନଙ୍କୁ ତ ଜଣା ନଥିବ। ଯଦି କ୍ୱେଶ୍ଚିନ୍ ଦଉଛନ୍ତି ତାହେଲେ ଜାଣିଥିବେ, ନହେଲେ ଜାଣିନଥିବେ। କ'ଣ ପାଇଁ ନା ପିଲାମାନେ OSAPRB ତ ପିଲାମାନେ ଦେଇଥିଲେ, ଆଉ ସେଥିରେ ପଚାରିଥିଲା କ'ଣ ନା ଆମେ କହିବାରେ କଣ୍ଟ୍ରି କରେନ୍ସି ଏସବୁ ପଚାରିଥିଲା ହେଲା। Next number 4, Ramesh is the brother of Amit. Okay, ଠିକ ଅଛି। କ'ଣ କହିଲା? ରମେଶ ହେଉଛନ୍ତି ବ୍ରଦର କାହାର ନା ଅମିତର ଭାଇ, ଠିକ ଅଛି। ତାପରେ କ'ଣ କହିଲା ନା Sushma is the wife of Satish. Sushma ହେଉଛନ୍ତି ସ୍ତ୍ରୀ କାହାର? ସତୀଶର। ତ ଆମେ କହିପାରିବା ସୁଷମା ଇଏ ହେଉଛନ୍ତି ୱାଇଫ କାହାର? ସତୀଶର ହେଲା। ଦି ଜଣ ହଜବେଣ୍ଡ ଆଣ୍ଡ ୱାଇଫ, ଠିକ ଅଛି। ତାପରେ କହିଲା କି Amit is the son of Sushma. ସୁଷମାର ପୁଅ କିଏ? ଅମିତ। ତ ଅମିତ ଯଦି ପୁଅ ହେଲା, ଠିକ ଅଛି, ସୁଷମାର ପୁଅ ଯଦି ଅମିତ ହେଲା, ତାହେଲେ ଅମିତର ଭାଇ ରମେଶ। ତାମାନେ ମୁଁ କହିବି ସୁଷମାର ଦୁଇଟା ପୁଅ, ଗୋଟେ ଅମିତ, ଗୋଟେ ରମେଶ। କ'ଣ ପଚାରିଛି? How is Satish related Ramesh? ରମେଶର ସତୀଶ କ'ଣ ହବ? ଯଦି ସୁଷମା ମା ହେଇଥାନ୍ତେ, ମାଙ୍କର ହଜବେଣ୍ଡ ମାନେ ଇଏ ଫାଦର, ତ ଆନ୍ସର ଆସିବ ଫାଦର। ଅପସନ ଏ ଆସିବ କରେକ୍ଟ ଆନ୍ସର। କ'ଣ ଆସିବ? ଫାଦର। ଆରେ ମାଙ୍କର ହଜବେଣ୍ଡକୁ କ'ଣ କୁହ? ଫାଦର କୁହ ନା, ବାପା କୁହ ତ ନା ଡାଡି, D ଆଉ କ'ଣ ସର୍ଟ ଫର୍ମରେ ଯାହା ବି ଅଛି, ହେଲା। Number 5, D is B's father. D ହଉଛନ୍ତି ବି ର ବାପା, ଠିକ ଅଛି। ତ ବି ର ବାପା କିଏ? ବି ର ବାପା ହଉଛନ୍ତି ଡି। ତ ଇଏ ଆସିଲେ ବାପା, ଠିକ ଅଛି, ପ୍ଲସ୍ ଦିଆହେଲା। ତାପରେ B is C's sister in law. B ହଉଛନ୍ତି ସି ର ସିଷ୍ଟର ଇନ୍ ଲ, ମାନେ ଭାଉଜ। ଇଏ କାହାର ଭାଉଜ ନା ସି ର ଭାଉଜ। ତା ମାନେ ସି ର ଗୋଟେ ଭାଇଟିଏ ଥିବ, ହେଲା, ଆଉ ତା ୟାକୁ ମ୍ୟାରେଜ କରିଥିବ, ତାହେଲେ ଯାଇକି ଇଏ ଭାଉଜ ହେବେ। ସିଷ୍ଟର ଇନ୍ ଲ ମାନେ କ'ଣ? ଭାଉଜ, ହେଲା କି ନାହିଁ? ଭାଉଜ। ଆଣ୍ଡ ଏସ୍ ଡଟର। କ'ଣ କହିଲା ଦେଖ, ବି ହଉଛନ୍ତି ସି ର ଭାଉଜ ଏବଂ ଏ ର ଝିଅ। ଏଣ୍ଡ କାହା ପାଇଁ ଲାଗିଛି ଏଠି? ଯଦି କହିବି ବି ପାଇଁ ଲାଗିଛି ଯଦି, ଠିକ ଅଛି। ବି ହଉଛନ୍ତି ସି ର ସିଷ୍ଟର ଇନ୍ ଲ ଏବଂ ତା ସହିତ କାହାର ଝିଅ ନା ଏ ର ଝିଅ। ତ ମୁଁ କହିବି ଏ ର ଝିଅ ମାନେ ଏ ଆଉ ଡି ପରସ୍ପର ମ୍ୟାରେଡ୍ ଥିବେ, ଏ ର ଝିଅ ବି ହବ, ଠିକ ଅଛି। କ'ଣ ପଚାରିଲା? How is A related to D? ତ ଏ ଆମର ଡି ର କ'ଣ ହବ? ଏ ହବ କ'ଣ? ଏ ହବ ୱାଇଫ। ତ ଅପସନ ବି ଆସିଲା କରେକ୍ଟ ଆନ୍ସର। ଏ ହଉଛନ୍ତି ଡି ର ୱାଇଫ, ଏ ହଉଛନ୍ତି ଡି ର ୱାଇଫ, ଧର୍ମପତ୍ନୀ। ତ ଅପସନ ବି ଆସିବ କରେକ୍ଟ ଆନ୍ସର। ଯିଏ ମୋର ଭାଉଜ ସେ ତମର ଝିଅ, ସି ର ଯିଏ ଭାଉଜ ସିଏ ଏ ର ଝିଅ, ବାସ୍ ଏତିକି କହିଛି, ହେଲା। ନେକ୍ସଟ ଯିବା। ଚାଲ, ବହୁତ ବଢିଆ ପିଲାମାନେ, ଚାଲ ଆନ୍ସର ଦେଇ ଦେଇକି ଚାଲ। If it is Saturday on 1 ଜାନୁଆରୀ 2000 ମସିହା, କ'ଣ କହିଲା? 1 ଜାନୁଆରୀ 2000 ମସିହା ଯଦି ଏହା ସଟରଡେ ଥିବ, ତାହେଲେ ପଚାରିଲା 1 ଜାନୁଆରୀ 2002, 1 ଜାନୁଆରୀ 2002 ମସିହା ଇଏ ଆମର କୋଉ ଦିନ ଥିବ? ଠିକ ଅଛି, କୋଉ ଦିନ ଥିବ ବୋଲିକି ପଚାରିଲା। ମୁଁ ଏଠି ଗୋଟେ ସର୍ଟ ଜିନିଷ ସବୁବେଳେ ପିଲାମାନଙ୍କୁ କହିଥାଏ କି ଯେତେବେଳେ ଏଇଠି ଦେଖ, ମନେ ରଖ କି ଯେତେବେଳେ ଡେଟ୍ ସମାନ ଅଛି, ସମାନ ତାରିଖ ଦିଆହେଇଛି, ମାସ ସମାନ ଅଛି, ତ କେବଳ ମୁଁ ବର୍ଷର ଡିଫରେନ୍ସ ଦେଖିବି। 2000, 2002, ତ 2 ବର୍ଷର ଗ୍ୟାପ୍। କେତେ ବର୍ଷ? 2 ବର୍ଷର ଗ୍ୟାପ୍। କେତେ ବର୍ଷ? 2 ବର୍ଷର ଗ୍ୟାପ୍। ତାପରେ କହିବି କି ଏଇ ଯଦି କହିବି 3 ବର୍ଷ, ଯୋଉ ଆମର କହିଲା 2 ବର୍ଷ, ଲିପ୍ ଇୟର କିଏ ଅଛି କି? 2000ଟା ଗୋଟେ ଲିପ୍ ଇୟର। ଅବଭିୟସଲି ଜାନୁଆରୀ ପରେ ଏଇଠି ଫେବୃଆରୀ ଥିବ, ଯୋଉଥିରେ କି 29 ଡେଜ୍ ଥିବ। ତ ମୁଁ କହିବି ଏ ଗୋଟେ ଲିପ୍ ଇୟର, ତ ଲିପ୍ ଇୟର ପାଇଁ +1 ଗୋଟେ। ଦେଖ, ଯେତିକିଟା ଲିପ୍ ଇୟର ସେତିକି। ପ୍ରଥମେ କେତେ ବର୍ଷ? 2000ରେ 2 ମିଶିଲେ ଯାଇକି 2002 ହବ। ମୋ ପାଖରେ 2000 ଟଙ୍କା ଥିଲା, ଠିକ ଅଛି, ବ୍ୟାଙ୍କରେ ଅଛି 2000 ଟଙ୍କା, ଠିକ ଅଛି। ବର୍ଷକୁ ସୁଧ 2 ଟଙ୍କା କିମ୍ବା ମାସକୁ ସୁଧ 2 ଟଙ୍କା, ମାସ ପରେ କେତେ ଆସିବ? 2002। ଆଉ ଏଇଟା ହିଁ କୁହାଯାଇଛି, ହେଲା କି ନାହିଁ? ତ 2 ବର୍ଷ ପରେ କେତେ ବର୍ଷର ଗ୍ୟାପ୍ ନା 2 ବର୍ଷର ଗ୍ୟାପ୍, ଠିକ ଅଛି। କେତେଟା ଲିପ୍ ଇୟର ନା ଲିପ୍ ଇୟର ଗୋଟେ ହିଁ ଲିପ୍ ଇୟର। ଯଦି 10ଟା ଲିପ୍ ଇୟର ହେଇଥାନ୍ତା, 10 ଲେଖିଥାନ୍ତି। ତ ଟୋଟାଲ ସର୍ବମୋଟ କେତେ ଆସିଲା? 3। ତ ଏଇ ତିନିଟାକୁ ମୁଁ ଏବେ ସିଧାସଳଖ ଏଇଥିରେ ମିଶେଇବି। ସଟରଡେରେ 3 ମିଶାଅ, ସଟରଡେ ପରେ ସଣ୍ଡେ, ମଣ୍ଡେ, ଟ୍ୟୁଜଡେ, ତ ଆନ୍ସର ଆସିବ ଟ୍ୟୁଜଡେ। ତ ଏହି ଦିନଟା ଥିବ କ'ଣ? ଟ୍ୟୁଜଡେ। ତ ଏହା ଥିବ କ'ଣ? ଟ୍ୟୁଜଡେ। ତ ଅପସନ ସି ଆସିବ କରେକ୍ଟ ଆନ୍ସର। ତ ଆମେ କହିପାରିବା ଯଦି 1 ଜାନୁଆରୀ 2000 ମାନେ ସଟରଡେ, ଶନିବାର ପଡ଼ିଲା, ତାହେଲେ 1 ଜାନୁଆରୀ 2002 ଇଏ ଆମର ଟ୍ୟୁଜଡେ, ମଙ୍ଗଳବାର ଦିନ ପଡ଼ିବ। କୋଉ ଦିନ ନା ମଙ୍ଗଳବାର ଦିନ ପଡ଼ିବ, ହେଲା। ନେକ୍ସଟ ଯିବା। ଏବେ କହିବି ସୈନିକ ବେଚ୍। ସୈନିକ ବେଚ୍ ଆପଣମାନେ ପରଚେଜ କରିପାରିବେ ମାତ୍ର 799 ଟଙ୍କାରେ, ଯୋଉଟାକି first of forest guard, excise police, district police ଏଇସବୁ ଏକ୍ଜାମ ପାଇଁ ଆମେ ଯଦି କହିବା ବହୁତ ହି ଇମ୍ପୋର୍ଟାଣ୍ଟ ରହିବ, ବହୁତ ହି ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଏବେ ଏକ୍ଜାମ ଅଛି ଆଉ ଏଥିରେ ମୋକ୍ ଟେଷ୍ଟ ମଧ୍ୟ ଦିଆହେଇଛି, ମୋକ୍ ମଧ୍ୟ ଏଥିରେ ଫ୍ରି ଅଛି, ହେଲା। ମୋକ୍ ପାଇପାରିବେ, ପ୍ରାକ୍ଟିସ୍ କ୍ଲାସେସ୍ ଚାଲିଛି, ତ ପ୍ରାକ୍ଟିସରେ ଆପଣମାନେ ଧୂଆଁଧାର ପ୍ରାକ୍ଟିସ୍ କରିପାରିବେ, ତ ସେଥିରେ ବି ଜଏନ୍ ହେଇଯାଆନ୍ତୁ, ହେଲା। ତାପରେ ପରେ ଏଇସବୁ ଏକ୍ଜାମ ସରିଲା ପରେ ଆଉ କ'ଣ ନା ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ଧ୍ୟାନ ଦିଆଯିବ ଏଥିରେ, ଯେହେତୁ ଥିଓରି କମ୍ପ୍ଲିଟ୍ ହେଇନାହିଁ, ଥିଓରି ବହୁତ ସାରା ବାକି ଅଛି। ଏବେ ହିଁ ତ ଷ୍ଟାର୍ଟ ହେଇଛି, ଆମେ କହିବା ଏ ବେଚ୍କୁ ଏବେ ତ ଆମେ ଆରମ୍ଭ କରିଥିଲେ। ପିଲାମାନେ ଯେଉଁମାନେ ପଢୁଛନ୍ତି ଜାଣିଥିବେ। ତ ୟାକୁ ପୁଣି ଥିଓରି ପଢିବାର ଅଛି, ଥିଓରି ବହୁତ ସାରା ଜିନିଷ ଶିଖିବାର ଅଛି, ଛୋଟରୁ ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ଯିବାର ଅଛି। ଏବେ ଯେହେତୁ ଏକ୍ଜାମ ପାଇଁ ଆମେ ପ୍ରାକ୍ଟିସ୍ କରୁଛେ, ପୁଣି ଥରେ ଥିଓରି ପଢିବା, ହେଲା। ତ ଜଲ୍ଦି ଜଲ୍ଦି ଜଏନ୍ ହେଇପାରିବେ। କେତେ? 799ରେ 2 ବର୍ଷର ଭ୍ୟାଲିଡ୍ ସହିତ 2 ବର୍ଷ ଯାଇ ୟାକୁ ପଢିପାରିବେ, ହେଲା। ଲାଇଭ୍ ସହିତ ରେକର୍ଡେଡ୍ ପ୍ରାକ୍ଟିସ୍, ମୋକ୍ ଟେଷ୍ଟ ସବୁ ଜିନିଷ ଏଥିରେ ଅପଲୋଡେଡ୍ ଅଛି। ତା ସହିତ ପ୍ରିଭିୟସ୍ ଇୟର କୋଶ୍ଚିନ୍ସ ମଧ୍ୟ ଅଛି, ହେଲା। ଚଲ ନେକ୍ସଟ ଯିବା। ଯେଉଁମାନେ କେବଳ ମୋକ୍ ଟେଷ୍ଟ ଦେବେ ତାଙ୍କ ପାଇଁ ବି ତ କିଛି ଜିନିଷ ଦରକାର। ଯେଉଁମାନେ କହିବେ, ସାର୍, ଆମର ତ ସବୁ ଜିନିଷ କମ୍ପ୍ଲିଟ୍ ଅଛି, ଆମେ କେବଳ ମୋକ୍ ଦେବୁ, ତ ମୁଁ କ'ଣ ମନା କରୁଛି? ଠିକ ଅଛି, ମୋକ୍ ଟେଷ୍ଟ ଦିଅ, କିଛି ଅସୁବିଧା ନାହିଁ, ତମେ ମୋକ୍ ଟେଷ୍ଟ ଦେଇପାରିବ, ହେଲା। କେତେ ନା ମାତ୍ର 99ରେ ସମସ୍ତେ ପିଲାମାନେ ମାନେ ଯଦି କହିବେ 20ଟା ଫୁଲ୍ ମୋକ୍ ଦେଇପାରିବ, 100 ମାର୍କର ଅଛି ନା, ହେଲା। ପିଲାମାନେ ଏଇଟା ବି ଡରି ଯାଆନ୍ତି କି ସାର୍, ଯୋଉ ଅଫିସିଆଲ ମୋକ୍ ଟେଷ୍ଟ କମ୍ପ୍ୟୁଟର ଜାଗାରେ କ'ଣ ଚେଞ୍ଜ ହେଇଯାଇଛି, ହେଲା। ତ ମୁଁ କହିବି 20ଟା ଫୁଲ୍ ମୋକ୍ ଅଛି, କିଛି ଡରିବାର ନାହିଁ, ସିଲାବସ୍ ଯାହା ଅଛି ସେମିତି ପଢ଼, ହେଲା। 20ଟା ମୋକ୍ ଦିଆହେଇଛି 99ରେ, 20ଟା ଫୁଲ୍ ମୋକ୍ ତମେ ମାନେ ସମସ୍ତେ ପିଲାମାନେ ଆଟେଣ୍ଡ କରିପାରିବ, ଏକ୍ଜାମ ଦେଇପାରିବ, ହେଲା।
ହେଲା, ତାକୁ ଦେଖ, ଏକ୍ଜାମରେ କେମିତି ରିଲେଭେଣ୍ଟ କଣ୍ଟେଣ୍ଟ ଆସୁଛି, କେମିତି କୋଶ୍ଚିନ୍ ଆସୁଛି, ୟାକୁ ସଲ୍ଭ କର। ମୋର କେତେ ସ୍କୋର ରହୁଛି, ମୋର ରୋ ସ୍କୋର କେତେ ରହିଲା, କେତେ ମୋର ଆଉ ଇମ୍ପ୍ରୁଭ ହବ, କେତେ କରିବି ତାହେଲେ ଯାଇକି ଦରକାର ହବ, ସେଇ ଜିନିଷ ଜାଣିବାର ଅଛି। ତ ମକ୍ ଟେଷ୍ଟ ଦେଲେ ଜାଣିପାରିବ। Which of the following is a century leap year? Century leap year, century leap year ହେଲା, ସେଞ୍ଚୁରୀ ମଧ୍ୟ ଥିବ, ଲିପ୍ ଇୟର ମଧ୍ୟ ଥିବ। ସେଞ୍ଚୁରୀ ମାନେ କ'ଣ? ଫାଷ୍ଟ ମୁଁ କହିବି 100, 200, 300, 400, ଏସବୁ ହେଲା ଗୋଟେ ଗୋଟେ ସେଞ୍ଚୁରୀ। ଯେତେବେଳେ ଶୂନ ଶୂନ ଆସିଲା ଲାଷ୍ଟରେ, ତ ସେ ସେଞ୍ଚୁରୀକୁ ଡିନୋଟ୍ କରୁଛି। ତ ସବୁ ଗୁଡ଼ା ତ ସେଞ୍ଚୁରୀ ଫର୍ମାଟରେ ଅଛି। କହିବା ଲିପ୍ ଇୟର କୋଉଟା? ପିଲାମାନେ କହିବେ, ସାର୍, ସବୁ ଗୁଡ଼ା ଲିପ୍ ଇୟର। ପିଲାମାନେ କହିବେ, ସାର୍, ସବୁ ଗୁଡ଼ା ଲିପ୍ ଇୟର କ'ଣ ପାଇଁ? ଇଏ ଚାରି କାଟିଦେବି, କଟିଯିବ। ଠିକ ଅଛି। ଇଏ ବି ଚାରି କଟିଯିବ, ଇଏ ବି ଚାରି କଟିଯିବ, ଇଏ ବି ଚାରି କଟିଯିବ। ତ ସବୁଗୁଡ଼ା ଲିପ୍ ଇୟର କି? ଆମକୁ ତ ଗୋଟେ ଆନ୍ସର ଆସିବା କଥା ନା। ଏଠି କ'ଣ ଲିପ୍ ଇୟର କିଏ? ଲିପ୍ ଇୟର କିଏ ନା ଅପସନ ଏ, 2800 ହଉଛି ଲିପ୍ ଇୟର। 2800 ହଉଛି ଲିପ୍ ଇୟର। ଗୋଟେ ଜିନିଷ ନୋଟ୍ କର, ସବୁବେଳେ ନୋଟ୍ ରଖିଦିଅ, ନୋଟ୍ କରିଦିଅ, ସମସ୍ତେ ଖାତାରେ ନୋଟ୍ କରିଦିଅ କି ଯେତେବେଳେ ବି ସେଞ୍ଚୁରୀ ଇୟର ଆସିବ, ସେଞ୍ଚୁରୀ ଇୟର ଆସିବ, ଲିପ୍ ଇୟରଟା କେମିତି ଜାଣିବେ? ସେ ଯୋଉ ସେଞ୍ଚୁରୀ ଅଛି, ସେ ସେଞ୍ଚୁରୀଟା ଲିପ୍ ଇୟର ବୋଲି କେମିତି ଜାଣିବି ନା ତାକୁ 400 ଦ୍ୱାରା ହରଣ କରାଯିବ, 400 ଦ୍ୱାରା ହରଣ କରାଯିବ। ତ ୟାକୁ ଯଦି ମୁଁ 400 ଦ୍ୱାରା ହରଣ କରୁଛି, ତ ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, ଚାରି କାଟିଲେ ଚାରି ସତା 28। ତ ଇଏ ହେଉଛି ଆମର ଲିପ୍ ଇୟର। କିନ୍ତୁ 1800ଟା 400ରେ କଟିବ କି ନାଇଁ? ଦୁଇଟା ଶୂନକୁ ଦୁଇଟା ଶୂନ କାଟିଲି, ଚାରି ଚଉ 16, ଏଠି ଦୁଇ ବଳିଯିବ, ଇଏ ନୁହଁ। ଇଏ ବି ଯଦି କାଟିବି, ଚାରି କାଟିଲେ ଚାରି ସତା 28, ତ ଦୁଇ ବଳିଯିବ। ଇଏ ବି କାଟିବି, ତ ଆମେ କହିପାରିବା କେତେ ଆସିବ? ଚାରି ପଞ୍ଚା 20, ଚାରି ଛକ 24, ଏଠି ବି ଦୁଇ ବଳିଯିବ। ତ ଏସବୁ କିଛି ହବ ନାହିଁ। ଯେତେବେଳେ ବି ସେଞ୍ଚୁରୀ କଥା କହିଲା, ସବୁବେଳେ 400 ଦ୍ୱାରା ହରଣ କରିବ, ସବୁବେଳେ 400 ଦ୍ୱାରା ହରଣ କରିବ। ଏଇଟା ନୋଟ୍ କରିକି ରଖିଥାଅ ସମସ୍ତେ, ହେଲା। ନେକ୍ସଟ ଯିବା। What will be the angle? Angle ପଚାରିଛି। ଏଙ୍ଗେଲ କ'ଣ? ଟାଇମ୍ ଦିଆହେଇଛି କେତେ? 8ଟା ବାଜିକି 32 ମିନିଟ୍। 8ରେ ଦେଖ କେତେ angle formula, 30h minus 11, 11 by 2 multiply minute। ତ 8 ଗୁଣ 30, 8 ଘଣ୍ଟା ନା, ଠିକ ଅଛି, minus 11 by 2 multiply minute କେତେ ନା 32 ମିନିଟ୍, ଠିକ ଅଛି। ତେବେ କହିବି 3 8 ତିରି 24, 240 ମାଇନସ୍ ହବ, ଦୁଇରେ କାଟିଲେ 16, 16 ଗୁଣନ 11, 6 1 6, 6 6 1 7, 1 1, 176। 240ରୁ 176 ଯଦି ମୁଁ ମାଇନସ୍ କଲି, କେତେ ଆସିବ? ଇଏ ଆସିଲା 40 20 60, 64, 64 ଡିଗ୍ରୀ ଆସିଲା ଆମର କରେକ୍ଟ ଆନ୍ସର। କେତେ ଆସିଲା? 64 ଅଛି, ଅପସନ୍ ଡି ରେ ଅଛି, ତ ଅପସନ୍ ଡି ଆସିବ କରେକ୍ଟ ଆନ୍ସର। କେତେ ଆସିଲା? 64 ଡିଗ୍ରୀ ଆସିଲା ଆମର କରେକ୍ଟ ଆନ୍ସର। ଯେତେବେଳେ ଟାଇମ୍ ହେଇଥିବ 8ଟା ବାଜିକି 32 ମିନିଟ୍, ତ ଆମର ଏଙ୍ଗେଲ କେତେ ଥିବ ନା 64 ଡିଗ୍ରୀ ଥିବ, ହେଲା। ତ ଏକ୍ସଟ୍ରା ହୋମୱାର୍କଟେ ଦିଆହବ। ହୋମୱାର୍କ କ'ଣ? ହୋମୱାର୍କ କ'ଣ? ସେଇ ଏଙ୍ଗେଲକୁ ନେଇକି ଯଦି ଦିଆଯାଇଥିବ 7ଟା ବାଜିକି 22 ମିନିଟ୍, 7ଟା ବାଜିକି 22 ମିନିଟ୍, ତ ମୋତେ କହିଲେ ପିଲାମାନେ, ଏଇଥିରେ ଏଙ୍ଗେଲ କେତେ ଥିବ? ଏଇଥିରେ ଏଙ୍ଗେଲ କେତେ ଥିବ ମୋତେ ସମସ୍ତେ କହିବ। 7ଟା ବାଜିକି 22 ମିନିଟ୍ ଥିବ। 8 ନମ୍ବର ଏକ୍ସଟ୍ରା ହୋମୱାର୍କ ରହିଲା, 7ଟା ବାଜିକି 22 ମିନିଟ୍ ଥିବ, ତ କୋଣ ସୃଷ୍ଟି କର, କେତେ ଡିଗ୍ରୀର କୋଣ ସେ ସୃଷ୍ଟି କରିବ? ନେକ୍ସଟ ନମ୍ବର 9, ଗୋଟେ କୋଡିଂ ଲାଙ୍ଗୁଏଜରେ 165135 କୁ ଲେଖା ହେଇଛି ପିସ୍, ଦେନ୍ 1211875 କୁ କ'ଣ ଲେଖା ହବ? ତ ମୁଁ ଫାଷ୍ଟ ତ କହିବି ପି ପାଇଁ 16, ଇ ପାଇଁ 5, ଏ ପାଇଁ ଆସିଲା 1, ସି ପାଇଁ ଆସିଲା 3 ଆଉ ଇ ପାଇଁ ଆସିଲା 5, ଯାହାକି ଏଥିରେ ଲେଖାଯାଇଛି 165135, 165135। ତ ୟାଙ୍କୁ ବି ଲେଖିପାରିବା, ଆଇଦର ଏ ଏଇଟା ୟା ବଦଳରେ ଏ ଲେଖିପାରିବି, ନହେଲେ ଦୁଇଟାକୁ ମିଶିଲେ ଏଲ୍ ଲେଖିପାରିବି, ହେଲା। ତ ଏ ର ମଧ୍ୟ ଅଛି, ଏଲ୍ ର ମଧ୍ୟ ଅଛି, ଯୋଉଟା ଲେଖିବା, ହେଲା। ତ ଆଇଦର ଗୋଟେ ୱାର୍ଡ ଆମର ଏ ରୁ ଷ୍ଟାର୍ଟ ହେଇଥିବ, ନହେଲେ ଏଲ୍ ରୁ ଷ୍ଟାର୍ଟ ହେଇଥିବ। ତାପରେ ଯଦି ଏ ହେଲେ ତାପରେ 21, ଏ ପରେ ୟୁ ଅଛି, ଏ ପରେ ୟୁ ଅଛି, ଠିକ ଅଛି। ଏଇଟା ଗୋଟେ ଦେଖିବା। ଏ ପରେ ୟୁ ଅଛି, ତ ମୁଁ କହିବି ଏ ପରେ ୟୁ ଆସିପାରିବ। ୟୁ ପରେ 18 ଅଛି, ତ ଆର୍ ଆସିପାରିବ, ଏ you ଆର୍ ମଧ୍ୟ ଅଛି। ତାପରେ 7 ତ ନାହିଁ, ଏଥିରେ ଜି ନାହିଁ, ତାମାନେ ଇଏ ଭୁଲ ହେଇଗଲା। ଗୋଟେ ଗୋଟେ କରି ଦେଖିବା। ଲିଡ୍, ଆରେ ନର୍ମାଲି ୟାକୁ ଦେଖ, ଅପସନରୁ ଯିବ, ଭୁଲ ହେବ। LEAD, ଇଏ ଆସିଲା 12514, 12514 ନାହିଁ, ୟାକୁ ଛାଡ଼ି ଦିଅ। LARGE, ଇଏ ଆସିଲା 12 1 18 75, 12 1 18 75, option B ଆସିଲା କରେକ୍ଟ ଆନ୍ସର, ହେଲା। ଇଏ ଆସିଯିବ 12 15 15 16, ଏଇଟା ତ ଦିଆ ହେଇନି, ତ ଅପସନ୍ ଡି ବି ନୁହଁ। କୋଉଟା ଆସିଲା? ଅପସନ୍ ବି, ଲାର୍ଜ ହେଇଯିବ ୟାର କରେକ୍ଟ ଆନ୍ସର। କୋଉଟା ଆସିବ? ଲାର୍ଜ ହେଇଯିବ ୟାର କରେକ୍ଟ ଆନ୍ସର। କୋଉଟା ଆସିବ? ଲାର୍ଜ ହେଇଯିବ ୟାର କରେକ୍ଟ କୋଡିଂ ଲାଙ୍ଗୁଏଜ। କୋଉଟା ଆସିବ? କରେକ୍ଟ କୋଡିଂ ଲାଙ୍ଗୁଏଜ। ଯଦି ମୁଁ ଏଥିରେ ଲେଖିଥାନ୍ତି କି, ହେଲା, ଯଦି ମୁଁ ଲେଖିଥାନ୍ତି ମେମ୍ବର, ଠିକ ଅଛି, ମେମ୍ବର ଲେଖିଥାନ୍ତି, ତାହେଲେ ୟାର କୋଡ୍ କେତେ ଆସିଥାନ୍ତା? ୟାର କୋଡ୍ କେତେ ଆସିଥାନ୍ତା, ମତେ ଟିକେ କହିବ ସମସ୍ତେ। ଦେଖ, ନମ୍ବରରୁ ଆମେ ଯଦି କହିବି କ'ଣ ନା କୋଡ୍ କରୁଥିଲେ, ଏବେ କୋଡ୍ ଦେଇଛି ମୁଁ, ନମ୍ବର ବାହାର କରିବ, ବାହାର କରିକି କହିବ। ଇଏ ରହିଲା ଗୋଟେ ଏକ୍ସଟ୍ରା ହୋମୱାର୍କ। ଆରେ ନିଜେ ବାହାର କର ପିଲାମାନେ, ଧୁମାଧୁମ ମାନେ ଯଦି ବହୁତ ସାରା ଧୁଆଁଧାର ପ୍ରାକ୍ଟିସ କର, ହେଲା। ଧୁରନ୍ଧର ନାହିଁ, ଧୁଆଁଧାର ଆମର ପ୍ରାକ୍ଟିସ କର, ହେଲା। ନେକ୍ସଟ ଯିବା ନମ୍ବର 10। If PALE, କ'ଣ କହିଲା? PALE, ତାକୁ ଲେଖା ହେଇଛି 2134, ଓକେ। ଏଣ୍ଡ ଆର୍ଥ ଲେଖା ହେଇଛି EAR T ଆଉ H, ତାକୁ କୋଡ୍ କରାହେଇଛି 41590। ତ ଏ ଦୁଇଟା ଭିତରେ କମନ କିଏ ଅଛି ନା ଏ ଅଛି, ତ ଏ ଅଛି ଦୁଇଟା ଜାଗାରେ ଏ ତ କମନ ଅଛି। ମୁଁ କହିବି ଏଥିରେ ବି ଏ ଅଛି, ଏଥିରେ ବି ଏ ଅଛି। ଆଉ ଏ ପାଇଁ 1 ଲେଖାଯାଇଛି, ଏଥିରେ ବି ଏ ପାଇଁ 1 ଲେଖା ହେଇଛି, ଯୋଉଟା କି ସେକେଣ୍ଡ ଲେଟର। ମାନେ ମୁଁ କହିପାରିବି ଗୋଟେ ଗୋଟେ ଲେଟର ପାଇଁ ଗୋଟେ ଗୋଟେ ନମ୍ବର ଦିଆଯାଇଛି। ଇ ପାଇଁ 4 ଆସିଗଲା, ତ ଇ ପାଇଁ 4 ଆସିଗଲା, ହେଲା। ତ ଆମେ କହିପାରିବା କାହାର ପଚାରିଛି? PL, ଠିକ ଅଛି, PEARL, PEARL, ୟାର କୋଡ୍ କେତେ ବୋଲିକି ପଚାରିଛି। ତ ପି ପାଇଁ କେତେ ଲେଖା ହେଇଛି ନା 2 ଲେଖା ହେଇଛି, ତ 2 ଆସିଯିବ। ଇ ପାଇଁ କେତେ ଲେଖା ହେଇଥିଲା? 4, ତ ଇଏ 4 ଆସିବ। ଏ ପାଇଁ କେତେ ଲେଖା ହେଇଥିଲା ନା 1, ତ ଇଏ ଆସିବ 241। ଟିକେ ଅପସନ୍ ଦେଖ, 241 ଅପସନ୍ ବି ରେ ଅଛି କେବଳ 241, ଏଠି 295, 54, 54 ଏସବୁ ନୁହଁ। କୋଉଟା ଆସିଲା? ଅପସନ୍ ବି ଆସିଲା ଆମର କରେକ୍ଟ ଆନ୍ସର କହିପାରିବା 241। ଲାଷ୍ଟ ଟିକେ ଦେଖିଦେବା, ଆର୍ ପାଇଁ କେତେ ଲେଖା ହେଇଛି? ଆର୍ ପାଇଁ ଆସିଗଲା 5, ହେଲା। ଏଲ୍ ପାଇଁ କେତେ ଲେଖା ହେଇଛି ନା 3, ତ 5 3 ଆସିଗଲା, ସରିଲା ଆନ୍ସର, ହେଲା। ନେକ୍ସଟ ଯିବା। ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଆମର ଯୋଉ ପଚାରେ ଏକ୍ଜାମରେ, ସେ ସବୁ କ୍ୱେଶ୍ଚିନ୍ ଦିଆ ହେଇଛି। Two position of a dice are shown below. ଠିକ ଅଛି, ଗୋଟେ ଡାଇସ୍ ର ଦୁଇଟା, ଇଏ ଆସିଲା 1, ଇଏ ଆସିଲା 2, ଦୁଇଟା ପ୍ଲେସ୍ ଆମକୁ ଦିଆଯାଇଛି, ଦୁଇଟା ପ୍ଲେସ୍ ଆମକୁ ଦିଆଯାଇଛି। କ'ଣ ପଚାରିଲା? Shown below, when number 1 is on the top, what number will be at the bottom? ଯଦି ଏକଟା ଟପ୍ ହେଇଥାଏ, ବଟମ ରେ କିଏ ଥିବ? ମାନେ ଏକ ର ଅପୋଜିଟ ପଚାରିଛି, ଏକ ର ଅପୋଜିଟ ପଚାରିଛି। ତ ଏଥିରେ କମନ ନମ୍ବର କିଏ କିଏ ଅଛି? ମୁଁ କହିବି ଏଥିରେ 6 ଅଛି, ତ ଏଥିରେ ବି 6 ଅଛି, ଏଥିରେ 4 ଅଛି, ତ ଏଥିରେ ବି 4 ଅଛି। ତ ଯେତେବେଳେ ଦୁଇଟା ନମ୍ବର କମନ ହେଇଗଲା, ଯେତେବେଳେ ଦୁଇଟା ନମ୍ବର କମନ ହେଇଗଲା, ରିମେନିଂ ଯିଏ ବଳି ଯାଇଥାଏ ସେ ଦୁଇଟା ଅପୋଜିଟ ହେଇଥାନ୍ତି। ମାନେ ଏକ ର ଅପୋଜିଟ କିଏ କହିପାରିବା? 5 କହିପାରିବା। ତ ଏକ ର ଅପୋଜିଟ ହେଇଗଲା 5। ଇଏ ହେଲା ଡାଇସ୍ ର ଗୋଟେ ରୁଲ ଅଛି। ଯେତେବେଳେ ଦୁଇ ଦୁଇଟା ନମ୍ବର ସମାନ ହେଇଗଲା, ଯେତେବେଳେ ଦୁଇ ଦୁଇଟା ନମ୍ବର ସମାନ ହେଇଗଲା, ତ ରିମେନିଂ ଯୋଉ ବଳି ଯାଇଥାଏ ସେଇଟା ହେଲା ଆମର ଆନ୍ସର। ତ ଆନ୍ସର ଆସିବ ଅପସନ ସି, ଆନ୍ସର ଆସିବ ଅପସନ ସି, 5 ଆସିବ। ଏକ ର କିଏ? 5। ଏକ ର କିଏ? 5। ଯଦି 6 ର ପଚାରିଥିଲେ ଡାଟା ଇନସଫିସିଏଣ୍ଟ, ଯଦି 4 ପଚାରିଥିଲେ ଡାଟା ଇନସଫିସିଏଣ୍ଟ, ଯଦି ଆଉ କିଏ ଏତିକି ତ ଯଦି 1ର, 2ର ପଚାରିଥିଲେ ବି ଡାଟା ଇନସଫିସିଏଣ୍ଟ, 3ର ପଚାରିଥିଲେ ବି ଆମ ପାଖରେ ସଫିସିଏଣ୍ଟ ଡାଟା ନାହିଁ, ହେଲା। Next number 12। Number 12, which number is face opposite to the face having number 6? 6 ର ଅପୋଜିଟ ପଚାରି। ଚାଲ, ଇଏ ରହିଲା ହୋମୱାର୍କ ଅଫିସିଆଲି, ଇଏ ରହିଲା ହୋମୱାର୍କ। ସମସ୍ତେ ୟାକୁ କମେଣ୍ଟରେ ଜଣାଇବ, ସମସ୍ତେ ୟାକୁ କମେଣ୍ଟ, ଯେଉଁମାନେ ଭିଡ଼ିଓ ଦେଖିବ ସମସ୍ତେ ୟାକୁ କମେଣ୍ଟରେ ଜଣାଇବ। କେତେ? ନମ୍ବର 12। ଚାଲ ଦେଖ କ୍ୱେଶ୍ଚିନ୍, ଭିଡ଼ିଓ ପୋଷ୍ଟ କର, ଦେଖ। 6 ର ଅପୋଜିଟ ପଚାରିଛି, କିଏ ଆସିବ ଆନ୍ସର ଟିକେ ମୋତେ କମେଣ୍ଟ କରିକି କହିବ, ହେଲା। ନେକ୍ସଟ ନମ୍ବର 13 ଯିବା। After starting from a point, A walk 3 kilometer towards east. A ଆମର ଗୋଟେ ପଏଣ୍ଟରୁ, ଗୋଟେ ଜାଗାରୁ ମାନେ ଚାଲିବା ଆରମ୍ଭ କଲେ ପୂର୍ବ ଦିଗକୁ 3 କିଲୋମିଟର, ହେଲା। ଆମ ଡାଇରେକ୍ସନ ହିସାବରେ ଇଏ ଆସିଲା ଇଷ୍ଟ, ତାର ବିପରୀତ ୱେଷ୍ଟ, ଉପରେ ନର୍ଥ ଆଉ ତଳେ ସାଉଥ, ହେଲା। Then turning to his left, he moves 3 kilometer. ଏଠୁ ଲେଫ୍ଟ ଟର୍ନ ନେଇକି ପୁଣି ଥରେ 3 କିଲୋମିଟର, ଓକେ, ଠିକ ଅଛି। ଆଫ୍ଟର this, ଏତିକି ସରିଲା ପରେ he again turn left and move 3 kilometer. ପୁଣି ଥରେ ଲେଫ୍ଟ ଆସିକି କେତେ? 3 କିଲୋମିଟର। ସରିଲା 3 kilometre. In which direction is A from his starting point? Starting point ରୁ ଏବେ ସିଏ ଏଇଟା ଏଇ ଦିଗ, ଏଇଟା କୋଉ ଦିଗ? ମୁଁ କହିବି ଏଇ ପଏଣ୍ଟରୁ ଯେତେବେଳେ ଉପରକୁ ଗଲା, ଉପରକୁ କ'ଣ ଡାଇରେକ୍ସନ? ମେନ୍ ପଏଣ୍ଟ ଠାରୁ ଉପରକୁ ନର୍ଥ ଡାଇରେକ୍ସନ। ତ ଆନ୍ସର ଆସିବ କ'ଣ? North direction. Answer ଆସିବ କ'ଣ? North direction. Distance ପଚାରିଥିଲେ ଇଏ 3, ଇଏ 3, ଇଏ 3, ତ ଇଏ ବି 3 ହିଁ ଥିବ। ତ 3 କିଲୋମିଟର ନର୍ଥ। ଅପସନ କୋଉଟା ଅଛି ନର୍ଥ? ଅପସନ ଏ ଆସିଲା କରେକ୍ଟ ଆନ୍ସର, 3 କିଲୋମିଟର ନର୍ଥ। ଏଠି ଦିଆଯାଇନି 3 କିଲୋମିଟର, ଡିଷ୍ଟାନ୍ସ ପଚାରି ନାହିଁ, ଠିକ ଅଛି। ଡିଷ୍ଟାନ୍ସ ପଚାରିଥିଲେ 3 ଆସିଥାନ୍ତା। କେବଳ ଡାଇରେକ୍ସନ ପଚାରିଛି, କେବଳ ଡାଇରେକ୍ସନ ପଚାରିଛି। ଦିଗ ହେଲା କ'ଣ? ଉତ୍ତର ଦିଗ। ଏଇ ଯୋଉ ତାର ପ୍ରାରମ୍ଭ ବିନ୍ଦୁ ଠାରୁ ସିଏ ଏବେ କୋଉଠି ଅଛି ନା ଉପରକୁ ଅଛି। ଉପରକୁ କ'ଣ ଥାଏ ଦେଖିଦିଅ, ଉପରକୁ କ'ଣ ଥାଏ? ନର୍ଥ। ଏପଟେ ପ୍ରଥମେ ଥିଲା କ'ଣ? ପୂର୍ବ ଦିଗ। ଏଇଠୁ ଉପରକୁ ଗଲା, ନର୍ଥକୁ ଗଲା, ତାପରେ ଏଇଟା ଆସିଲା ପୁଣି ପଶ୍ଚିମକୁ ଆସିଗଲା, ହେଲା। ନେକ୍ସଟ ଯିବା number 14। A man is facing west. ଠିକ ଅଛି, ଗୋଟେ ମଣିଷ ସେଇ ଡାଇରେକ୍ସନ ବନେଇବା, ଇଷ୍ଟ, ୱେଷ୍ଟ, ଉପରେ ନର୍ଥ ଆଣ୍ଡ ଏଠି ସାଉଥ, ଠିକ ଅଛି। ଗୋଟେ ମେନ୍ ଜଣେ ବ୍ୟକ୍ତି ପଶ୍ଚିମ ଦିଗକୁ ଫେସ୍ କରିଥିଲେ, ଠିକ ଅଛି। He turns 45 degree clockwise direction. Clockwise ମାନେ ଘଣ୍ଟା କଣ୍ଟା, ଘଣ୍ଟା କଣ୍ଟା ଦିଗ ଜାଣିଥାଅ ସମସ୍ତେ। ଇଏ ହେଲା କ୍ଲକୱାଇଜ ଡାଇରେକ୍ସନ ହେଲା, ଇଏ ଆସିଲା କ୍ଲକୱାଇଜ ହେଲା। ଆଣ୍ଟି କ୍ଲକୱାଇଜ ମାନେ ଘଣ୍ଟା କଣ୍ଟାର ବିପରୀତ ଦିଗରେ, ଇଏ ହେଲା ଆଣ୍ଟି କ୍ଲକୱାଇଜ ହେଲା। ତ ପ୍ରଥମେ କ'ଣ କହିଲା? 45 ଡିଗ୍ରୀ କ୍ଲକୱାଇଜ ଡାଇରେକ୍ସନ। ତ ଏଇଠୁ 45 ଡିଗ୍ରୀ ମାନେ ଏଇଠୁ ଏତିକି, କ'ଣ ପାଇଁ ନା ଟୋଟାଲଟା ଇଏ ହେଉଛି 90 ଡିଗ୍ରୀ। ତ ଏଇ ଅଧା କୋଣଟା ହେଲା କେତେ? 45 ଡିଗ୍ରୀ। ଏତିକି ଆସିଲା, ଏଇପଟେ ଫେସ୍ କଲା। And then another 180 degree in the same direction, same direction ରେ 180 ଡିଗ୍ରୀ। ତ ମୁଁ କହିବି ଏଇଠୁ ଏତିକି ହେଇଗଲେ କ'ଣ ଇଏ ଗୋଟେ 90 ଡିଗ୍ରୀ ଫର୍ମେସନ କରାଇଲା। ପୁଣି ଏଇଠୁ ଅପୋଜିଟ୍ ହେଲେ ଦେଖ କ'ଣ ଅପୋଜିଟ୍ ଡାଇରେକ୍ସନ ୟାର ଠିକ ସିଧାସଳଖ ହେଲା, ତ 180 ଡିଗ୍ରୀ। ତ ମୁଁ କହିବି ଏଇଠୁ ଏତିକି ଆସିଲା 180 ଡିଗ୍ରୀ। ତ ଏଇଟା ଆସିଲା କ'ଣ ସାଉଥ ଆଉ ଇଷ୍ଟ ମଝିରେ ଅଛି। ତାପରେ କ'ଣ କହିଲା? And then 270 degree in the anti clockwise, ବିପରୀତ ଦିଗରେ। ଆଣ୍ଟି କ୍ଲକୱାଇଜ ମାନେ 270 ଡିଗ୍ରୀ। ତ ମୁଁ କହିବି ବିପରୀତ ଦିଗରେ ଏଇଠୁ ଏତିକି ଆସିଲା 80। ତାପରେ 80ରେ କେତେ ମିଶେଇବି ଯେ 270 ହେବ ନା ପୁଣି 90। ତ ପୁଣି 90 ମିଶେଇବି ମାନେ ଏଇଟା। ତ ଏଇଟା ହେଲା ଗୋଟେ କୋଣ ଯିଏକି ଆସିଲା ଆଉ ଗୋଟେ 90 ଡିଗ୍ରୀ ହେଲା। ତ ଏଇ କୋଣରେ ଏବେ ସିଏ ଫାଇନାଲି ଅଛି, ଏଇ କୋଣରେ ଏବେ ସିଏ ଫାଇନାଲି ଅଛି। ତ ଏଇଟା କୋଉ କୋଣ ନା ସାଉଥ ଆଉ ୱେଷ୍ଟର ମଝିରେ ଅଛି। ତ ଆନ୍ସର ଆସିବ ସାଉଥ ୱେଷ୍ଟ। ତ ଏତେ ଯାତ୍ରା କରିବା କିଛି ଦରକାର ନାହିଁ, ସର୍ଟରେ କେମିତି ବାହାର କରିବା ଦେଖ। ପ୍ରଥମେ କହିଲା 45 ଡିଗ୍ରୀ କ'ଣ କ୍ଲକୱାଇଜ, ତ 45 କ୍ଲକ୍ ଲେଖିଦେଉଛି। ତାପରେ କହିଲା 180 ଡିଗ୍ରୀ କ୍ଲକ୍, 180 ଡିଗ୍ରୀ ମଧ୍ୟ କ୍ଲକ୍ ହେଲା। ତାପରେ କହିଲା କେତେ ନା 270 ଡିଗ୍ରୀ, ଏଇଟା ହେଲା ବଡ଼ 270 ଡିଗ୍ରୀ, 270 ଡିଗ୍ରୀ ଇଏ ହେଲା ଆଣ୍ଟି କ୍ଲକୱାଇଜ। ଏଇ ଦୁଇଟାକୁ ମିଶେଇଲେ କେତେ ଆସିବ? 225 ଡିଗ୍ରୀ। ଏଇ ଦୁଇଟା ମିଶେଇଲେ ଯଦି କେତେ ଆସିବ? କ'ଣ ପାଇଁ ଇଏ କ୍ଲକୱାଇଜ, ଇଏ କ୍ଲକୱାଇଜ ସମାନ ଦିଗ, ତ ମିଶେଇ ଦଉଛି, ତ ଆସିଯିବ 225 ଡିଗ୍ରୀ ହେଲା। ବଡ଼ କିଏ? ଆଣ୍ଟି କ୍ଲକୱାଇଜ। ଏଇଠୁ ଯଦି ମୁଁ 225 ମାଇନସ୍ କରିବି, 225 ମାଇନସ୍ କରିବି, କେତେ ଆସିବ ନା 45 ଡିଗ୍ରୀ ଆଣ୍ଟି କ୍ଲକୱାଇଜ। ଇଏ ବଡ଼, ତ ଯାହା ବଳିବ ୟାର ବଳିବ, 45 ଡିଗ୍ରୀ ବଳିବ ହେଲା, 45 ଡିଗ୍ରୀ ବଳିଗଲା। କ'ଣ କହିଥିଲା ମନେ ରଖ, ଯାହା ବଳିଲା, ଯାହା ବଳିଲା। ପ୍ରଥମେ କ'ଣ କହିଥିଲା? ଏ ମେନ୍ ଫେସିଂ ୱେଷ୍ଟ। ଜଣେ ମଣିଷ ଯଦି କ'ଣ କହିଥିଲା, ସେ ପଶ୍ଚିମ ଦିଗକୁ ୱେଷ୍ଟକୁ ଫେସ୍ କରିଥିବ, ଆଉ କେତେ ବଳିଲା? 45 ଡିଗ୍ରୀ ଆଣ୍ଟି କ୍ଲକୱାଇଜ, ବିପରୀତ ଦିଗରେ, ବିପରୀତ ଦିଗରେ 45 ଡିଗ୍ରୀ ବିପରୀତ ଦିଗରେ ମାନେ ଏଇ ଡାଇରେକ୍ସନ। ଆଉ ଏଇଟା ହିଁ ଆମର ଆସିଥିଲା, କେତେ ସର୍ଟରେ ଆସିଲା ହେଲା। ତ ଏମାନଙ୍କୁ ମିଶେଇବ, ଯିଏ କ୍ଲକୱାଇଜ ଅଛି ତାଙ୍କୁ ମିଶେଇବ, ଯିଏ ଆଣ୍ଟି କ୍ଲକୱାଇଜ ଯାହା ବଳିଗଲା ସେଇଥିରୁ ଆନ୍ସରଟା ବାହାରିବ। ତ ଆନ୍ସର ଆସିବ ସାଉଥ ୱେଷ୍ଟ, ଅପସନ ସି ରେ ଅଛି। ତ ଅପସନ ସି ଆସିବାର କରେକ୍ଟ ଆନ୍ସର, ଅପସନ ସି ଆସିବାର କରେକ୍ଟ ଆନ୍ସର ହେଲା। ନେକ୍ସଟ ଯିବା ନମ୍ବର 15। ଏବେ କହିବି ସୈନିକ ବେଚ୍। ସୈନିକ ବେଚ୍ରେ ଆପଣମାନେ OSF, district police, district constable ପାଇଁ ଆପଣମାନେ ପ୍ରିପେୟାର ହେଇପାରିବେ, ଫାଉଣ୍ଡେସନରୁ କ୍ଲାସ୍ କରିପାରିବେ। ଫାଉଣ୍ଡେସନ ଦେଖ ପିଲାମାନେ, ଫାଉଣ୍ଡେସନ ପଢିବ ବେସିକରୁ ଥରେ ପଢ ହେଲା, ମୂଳଦୁଆ ଥରେ, ଉପରେ ଚାହେ ଦୁଇଟା ତିନିଟା ଫ୍ଲୋର ଯାହା ବନଉଛ ବନ। ଆଗକୁ ତମେ ଯଦି କହିବେ କନଷ୍ଟେବଳ ବନ, SI ଟେ ହୁଅ କି ଯାହା ବି DIG ହୁଅ, ଯାହା ବି SP DSP ଯାହା ବି ହଉଛ ହୁଅ ହେଲା। ତ ମୁଁ କହିବି ଆଗ ହେଲା ମେନ୍ ଜିନିଷ ହେଲା ଇଏ, ଏଇଟା ଯୋଉ ଲେଖା ହେଇଛି ଫାଉଣ୍ଡେସନ, ଇଏ ହେଲା ବଡ଼ ଜିନିଷ। ତ ଫାଉଣ୍ଡେସନରୁ ପଢିପାରିବେ ସୈନିକ ବେଚ୍ରେ ହେଲା। ଅଲରେଡି ଯଦି କହିବି ଆମର ଏଥିରେ ଥିଓରି କମ୍ପ୍ଲିଟ୍ ଅଛି ହେଲା, ଆଉ କିଛି ବାକି ଅଛି ଯାହାକି ପଢା ହେଇଯିବ। ତାପରେ କ'ଣ ନା ଏବେ ପ୍ରାକ୍ଟିସ ସେସନ, ତ ପ୍ରାକ୍ଟିସ ଚାଲିଛି ହେଲା। ମୋକ୍ ଟେଷ୍ଟ ଆପଣମାନେ ପାଇଯିବେ, ତ ମୋକ୍ ଆପଣମାନେ ପାଇଯିବେ। OSF district police ପାଇଁ ମୋକ୍ ମିଳିବ, ଯେତେବେଳେ ଭେକେନ୍ସି ଆସିବ ମିଳିବ, ବ୍ୟସ୍ତ ହେବାର କିଛି ନାହିଁ ହେଲା। ପ୍ରିଭିୟସ୍ ଇୟର କୋଶ୍ଚିନ୍ ପାଇଯିବ, OSCPRB ତା ସହିତ ଫରେଷ୍ଟର, ଫରେଷ୍ଟ ଗାର୍ଡ ସବୁଥିର ପ୍ରିଭିୟସ୍ ଇୟର କୋଶ୍ଚିନ୍ ଯାହାକି ମୋକ୍ ଫର୍ମାଟରେ ପାଇବ। କେତେ? ମାତ୍ର 599 ଟଙ୍କାରେ 2 ବର୍ଷ, 2 ବର୍ଷ ଭ୍ୟାଲିଡ। ଥରେ ରିଚାର୍ଜ କର 2 ବର୍ଷ, ମାନେ ଏଇଟା ସେଇଭଳିଆ ଜିନିଷ କି ଥରେ ରିଚାର୍ଜ କଲି ମାସେ ଚାଲେ। ଇଏ 599 ଟଙ୍କା ଯଦି ଦେଇକି ଯଦି ପରଚେଜ କରୁଛ 2 ବର୍ଷ ଚାଲିବ ହେଲା, 2 ବର୍ଷ ଯାଏଁ ପଢିପାରିବ ହେଲା। ତ ଡେରି କ'ଣ ପାଇଁ, ଜଲ୍ଦି ଜଲ୍ଦି ପରଚେଜ କର। ଯେଉଁମାନେ RI ଅମିନ ପାଇଁ ଯଦି ପଢୁଛ, RI ଅମିନ, ଓଡ଼ିଶା CGL, CHSL ପାଇଁ ଯଦି ପ୍ରିପେୟାର ହଉଛ, ମୁଁ କହିବି କର୍ତ୍ତବ୍ୟ 2.0 ଯାହାକି 1099ରେ ଆପଣମାନେ ପରଚେଜ କରିପାରିବେ। ମୋକ୍, ଲାଇଭ୍ କ୍ଲାସେସ୍ ସବୁ ଜିନିଷ ଏଥିରେ ମଧ୍ୟ ମିଳିଯିବ ହେଲା। ଏଇ ସବୁ ଦେଖ, ଯଦି କହିବି ଅଲଗା ପୋଷ୍ଟ କିଛି ଅଲଗା, ୟାଙ୍କର କୋଶ୍ଚିନ୍ କିଛି ଅଲଗା, ତ ଏଥିରେ ପାଠ ମଧ୍ୟ ଟିକେ ତାଙ୍କ ଲେଭେଲର ପଢେଇବାକୁ ପଡିବ ହେଲା। ତ ତାଙ୍କ ଲେଭେଲର ଏଥିରେ ପଢା ହଉଛି, ଯାହାକୁ ଯୋଉଟା ଦରକାର ନା। ଆଉ ଆରେ ଅଙ୍ଗନବାଡି ଛୁଆକୁ ମୁଁ ଯଦି 10 କ୍ଲାସର କୋଶ୍ଚିନ୍ ଦେବି ତାହେଲେ ସେ କ'ଣଟା କରିବ ଆଉ ଆମେ କ'ଣଟା କରିବା ହେଲା। Find the correct mirror image of the given figure when the mirror is kept on AB. Mirror କୋଉଟା? ଆଚ୍ଛା, ମିରର ଦେଇଛି, ଇଏ ହଉଛି ମିରର, ଠିକ ଅଛି, ଇଏ ହଉଛି ମିରର ହେଲା। ଏଇ ଯୋଉ ଉପରେ ଦିଆହେଇଛି AB ପ୍ଲେସରେ ମିରର, ତ ତାକୁ ଭାବିବନି କ'ଣ ପାଇଁ ନା ସବୁ ଗୁଡାକର ସିଙ୍ଗଲ ଲାଇନ ଅଛି, ଏଠି ଗୋଟେ ସିଙ୍ଗଲ, ଏଠି ଗୋଟେ ସିଙ୍ଗଲ, ଇଏ ବି ସିଙ୍ଗଲ, ଇଏ ବି ସିଙ୍ଗଲ, ଆଉ କିଏ କିଏ ସିଙ୍ଗଲ ଅଛି କହିଦବ ହେଲା। ହେଲା, ସିଙ୍ଗଲ ଆସିଗଲା। ତ ମିରର ହଉଛି ଏଇଟା। ତ ଇଏ କ'ଣ ଫର୍ମାଟ ଦିଆହେଇଛି? ୱାଟର ଇମେଜ, ୱାଟର ଇମେଜ ହିସାବରେ ଦିଆହେଇଛି।
ଯୋଉଟା ତଳେ ଥାଏ, ମୁଁ କହିବି ଲାଇନ୍ କିଛି ଆମେ କହିପାରିବା। ଯେତେବେଳେ ଏଇଠି ଆସିଗଲା, ଇଏ କେମିତି ଫର୍ମେସନ ହବ ନା ଓଲଟା ହେଇଯିବ, ଇଏ ଯାହା ଅଛି ସେ ଉପରକୁ ପଳେଇବ, ହେଲା। ତ ମୁଁ କହିବି ଗୋଟେ ଲାଇନ୍ ଥିବ ଫାର୍ଷ୍ଟ, ତ ମୁଁ କହିବି ଗୋଟେ ଲାଇନ୍କୁ ଲାଇନ୍ ରହିବ। ତାପରେ ଯଦି କହିବି ସର୍କିଲ୍, ତ ସର୍କିଲ୍ ସେ ସର୍କିଲ୍ ଜାଗାରେ ରହିବ। ତାପରେ ଏଇ ଯୋଉ ମ୍ୟାଙ୍ଗୋଟା ରହିଲା, ଆମେ କହିପାରିବା ଗୋଟେ ମ୍ୟାଙ୍ଗୋ ଭଳିଆ ଦେଖାଯାଉଛି, ହେଲା। ଇଏ ଆସିବ କିଛି ଏଇଭଳିଆ। କୋଉଥିରେ ଦେଖାଯାଉଛି? ହେଲା, କୋଉଥିରେ ଦେଖାଯାଉଛି? କୋଉଥିରେ ଦେଖାଯାଉଛି? କୋଉଥିରେ ଦେଖାଯାଉଛି? ଅପସନ କୋଉଥିରେ ଦେଖାଯାଉଛି? ଅପସନ କୋଉଥିରେ ଦେଖାଯାଉଛି ନା ଆମେ କହିପାରିବା ମିରର ଠାରୁ ଯଦି କହିବି ଇଏ ପାଖରେ ଅଛି, ତ ମିରର ଠାରୁ ଯଦି କହିବି ଇଏ ପାଖରେ ରହିବ। ମିରର ଠାରୁ ଇଏ ଡିଷ୍ଟାନ୍ସ ଏପଟେ ଫେସ୍ କରିଛି, ତ ଆମେ କହିବା ଇଏ ଏପଟେ ହିଁ ଫେସ୍ କରିଥିବ। ଇଏ ତ ସମାନ, ଏପଟେ ଫେସ୍ କରିଥିବ। କୋଉଥିରେ ଅଛି? ଅପସନ ଫିଗର ଟିକେ ଚେଞ୍ଜ ଅଛି କି? ଫାର୍ଷ୍ଟ ତ ଇଏ ତ ହବାର ନାହିଁ, ଇଏ ତଳକୁ ଫେସ୍ କରିଛି। ଇଏ ତ ହବାର ନାହିଁ, ତଳକୁ ଫେସ୍ କରିଛି। ଇଏ ସାର୍କେଲ ଚେଞ୍ଜ ହେଇଯାଇଛି, ଇଏ ବି ହବ ନାହିଁ। ଅପସନ 4 ହେଇପାରିବ। ଅପସନ 4 ଆସିବ କରେକ୍ଟ ଆନ୍ସର, ହେଲା କି? ଅପସନ 4 ହେଇଯିବ ଏହାର କରେକ୍ଟ ଆନ୍ସର। କଣ ପାଇଁ ନା ଅପସନ 4 ହିଁ ହେଇପାରିବ ଯଦି ଦେଖିବା ସେମିତିକା, ହେଲା। ଚାଲ, ନେକ୍ସଟ ଯିବା। Number 16. Suman is the 17th from either end of a row of girls. ଗୋଟେ ଧାଡ଼ି ଝିଅମାନଙ୍କର ଗୋଟେ ଲାଇନରେ, ଝିଅମାନଙ୍କର ଗୋଟେ ଲାଇନରେ, ଗୋଟେ ସିକ୍ୱେନ୍ସରେ ସୁମନ ହେଉଛି 17 number both side. Either from the end ମାନେ ଏଇ ଜାଗାରେ ସୁମନ ଅଛି, ଯାହାର ର୍ୟାଙ୍କ ହେଉଛି ଏପଟୁ ଗଣିଲେ ବି 17, ଏପଟୁ ଗଣିଲେ ବି 17। ତ ପଚାରିଛି how many girls are there, total number of girls ପଚାରିଛି। ତ ଟୋଟାଲ କ'ଣ ହେଇଯିବ ନା ଲେଫ୍ଟରୁ ଯାହା ଗଣିଲେ ଯାହା ପ୍ଲସ୍ ରାଇଟ୍ରୁ ଗଣିଲେ ଯାହା ଆଉ ମାଇନସ୍ 1। ତ ଲେଫ୍ଟରୁ ଗଣିଲେ 17 ଥିଲା, ରାଇଟ୍ରୁ ଗଣିଲେ ବି 17 ଥିଲା ଆଉ ମାଇନସ୍ 1, 7 7 14, 17 17 34 ଆଉ ମାଇନସ୍ 1 କରିବି ତ ଆସିବ କେତେ? 33। ଆନ୍ସର କେତେ ଆସିବ? 33। ଅପସନ ବି ରେ ଅଛି, ତ ଅପସନ ବି ହେଇଯିବାର କରେକ୍ଟ ଆନ୍ସର। କେତେ ଆସିବ? 33। କେତେ ଆସିଲା ନା 33। ଆମେ କହିବା ଏ ରୋ ରେ ଟୋଟାଲ, ଏ ଧାଡ଼ିରେ ଟୋଟାଲ କେତେ ନା 33 ଜଣ ଛାତ୍ରଛାତ୍ରୀ, 33 ଜଣ ଅଛନ୍ତି ବୋଲି ଆମେ କହିପାରିବା, ହେଲା। ନେକ୍ସଟ ଯିବା ନମ୍ବର 17। ଆଉ ଗୋଟେ ସିରିଜ ଦିଆହେଲା, ହଉ ଠିକ ଅଛି। Find the next term. Next term find କର। 97ରୁ 90 ତ ମାଇନସ୍ 7, 90ରୁ 76 ତମକୁ ବି ଆସିଲା 10 4 14, ଇଏ ଆସିଲା 14 ମାଇନସ୍ 14। 6ରୁ 5 ଗଲେ 1, 7ରୁ 5 ଗଲେ 2, 21 ମାଇନସ୍ 2। ଇଏ 7ରେ ଟେବଲ, 7 ଏକେ 7, 7 ଦୁଗୁଣେ 14, 7 3 21, 7 ଚଉ 28। ତ ଏଠି ଆସିଲା ଯଦି ମାଇନସ୍ 28 କରିବି, ମାଇନସ୍ 28 କରିବି, 15ରୁ 8 ଗଲେ 7, ତାପରେ 4ରୁ 2 ଗଲେ 2, 27 ଆସିବ କି? ଅପସନ୍ 27 ଅଛି କି? 27 ଅପସନ୍ ଡି ରେ ଅଛି। ସରିଲା। 7ର ଟେବଲ, 7 ଏକେ 7, 7 ଦୁଗୁଣେ 14, 7 3 21, 7 ଚଉ 28, 7 ପଞ୍ଚା 35। ଇଏ ଚାଲିଲା, ଆଗକୁ ଚାଲିଲା, ଗଡ଼ି ଚାଲିଲା, ହେଲା। ନେକ୍ସଟ ଯିବା ନମ୍ବର 18। ଇଏ ଗୋଟେ ସିରିଜର question. Find the next term. Next term T find କର, ଠିକ ଅଛି। 98ରୁ 202, ଇଏ 4 ବଢିଲା। 202ରୁ 11, 9 2 11, ତ ଇଏ ପ୍ଲସ୍ 9। 11ରୁ 27, 7ରୁ 1 ଗଲେ 6, ଇଏ 16। ନେକ୍ସଟ ଆମର କେତେ ହେଇଥିବ ମତେ କୁହ। ଇଏ 2ର ସ୍କୋୟାର କି, ଇଏ 3ର ସ୍କୋୟାର କି, ଇଏ 4ର ସ୍କୋୟାର? ତ ନେକ୍ସଟ ଆମର ଡିଫରେନ୍ସ 5ର ସ୍କୋୟାର ଥିବ, ମାନେ ଏଇଠି 25 ଥିବ, ହେଲା। ତ ମୁଁ କହିବି 27, 7 5 12, ଇଏ ଆସିଲା 252 ଆସିବ କି? 252 ଆସିବ କି? ଅଛି 252 ଅଛି ଅପସନରେ? ଅପସନ ଡି ରେ ଅଛି, ତ ଅପସନ ଡି ଆସିବ କରେକ୍ଟ ଆନ୍ସର। କେତେ ଆସିବ? 252 ଆସିବାର କରେକ୍ଟ ଆନ୍ସର। ବୁଝି ହେଲା ଏଇଟା? ଦେଖ, ଯେତେ ବି ଡିଫରେନ୍ସ ବନଉଛି ନା ପିଲାମାନେ, ଏଥିରେ ସବୁ ଗୋଟେ ଗୋଟେ ସ୍କୋୟାର। 4 2ର ସ୍କୋୟାର, 9 ହଉଛି 3ର ସ୍କୋୟାର, 16 ହଉଛି 4ର ସ୍କୋୟାର। ତ ନେକ୍ସଟ କେତେ? 5ର ସ୍କୋୟାର 25 ହେଇଥିବ କନଫର୍ମ। ହେଇଗଲା ଏତିକି। ଚલો, ବହୁତ ବଢିଆ ହେଲା। ନେକ୍ସଟ ଯିବା number 19। A B C D E F are sitting in a row. ଠିକ ଅଛି, ଗୋଟେ ରୋ ରେ A B C D E F 6 ଜଣ ଅଛନ୍ତି, 1 2 3 4 5 6, ଠିକ ଅଛି। E and F are in the center. Center ରେ E ଆଉ F ଅଛନ୍ତି, E ଆଉ F ଅଛନ୍ତି, ଠିକ ଅଛି। And A and B are at the ends. ତ ମୁଁ କହିବି ଆଇଦର ଏଇଠି A ଥିବ ତ ଏଠି B ଥିବ, ଏଇଟା ବି ଚେଞ୍ଜ ହେଇପାରିବ। ଇଏ F ଆଉ E ଲେଖିପାରିବ, କିଛି ଅସୁବିଧା ନାହିଁ। ଏଠି A ବି ଲେଖିପାରିବ, ଏଠି B ବି ଲେଖିପାରିବ। କଣ ପାଇଁ ନା ଏଣ୍ଡ ରେ ରହିବା କଥା କହିଲା, ଚେଞ୍ଜ ବି କରିପାରିବେ। ତାପରେ C is sitting on the immediate left of A. A ର ଇମିଡିଏଟ ଲେଫ୍ଟ C ବସି ପାରିବ ନାହିଁ। ତା ମାନେ ମୁଁ କହିବି କି ଏଠି ତ A ବସି ପାରିବ ନାହିଁ, ଏଠି ଥିବ B, ଏଇଠି ଆସିଯିବ A, ଏଇଠି ଆସିଯିବ A, ଆଉ A ର ଇମିଡିଏଟ ଲେଫ୍ଟ ରେ C ବସିଥିବ, ହେଲା। ତ ଆଉ କିଏ ରହିଲା? A B C D ନାହିଁ, ତ D ରହିଗଲା, ଏଇଠି D ରହିଥିବ। ପଚାରିଛି କଣ? Then how many person sit to the right of D? D ର ରାଇଟ ରେ 1 2 3 4, 4 ଜଣ ବସିଛନ୍ତି। ଅପସନ D ଆସିଲା କରେକ୍ଟ ଆନ୍ସର। କେତେ ଜଣ ବସିଛନ୍ତି? 4 ଜଣ। D ର ରାଇଟ ରେ କେତେ ଜଣ? 4 ଜଣ। D ର ଲେଫ୍ଟ ରେ ଜଣେ, ହେଲା। ନେକ୍ସଟ ଯିବା ନମ୍ବର 20, ଲାଷ୍ଟ ୱାନ୍। କଣ କହିଲା? ସମ୍ ୱାଲ୍ ଆର୍ ଡୋର। ତ କିଛିଟା ୱାଲ୍ ଆମର କାନ୍ଥ ଯୋଉଟା ଇଏ ଆସିଲା ଡୋର୍, କାଟ ମାନେ କବାଟ, ଠିକ ଅଛି। Some doors are coat, କିଛିଟା ଡୋର୍ ଆମର କ'ଣ କୋଟ୍। ତାପରେ କ'ଣ କହିଲା? Some coats are chair, some coats are chair. ଏବେ ଦେଖିବା କନକ୍ଲୁଜନ କ'ଣ କହିଲା, ଟିକେ କନକ୍ଲୁଜନ ଦେଖିଦେବା। Some chair are door, ମତେ କୁହ, ଇଏ ଆସିଲା ଡୋର୍, ଇଏ ଆସିଲା ଚେୟାର, ଦି ଜଣଙ୍କ ଭିତରେ କିଛି ରିଲେସନ ନାହିଁ। ଏଥିରେ ସମ୍ ବୋଲି କହୁଛି, ଭୁଲ ଆସିଲା। Some coats are door, some coats are door, coat ସହିତ ଡୋର ରିଲେସନ ଅଛି ଅବଭିୟସଲି, ଏଇ ଭାଗଟା ମିଶିକି ଅଛି। ତ କିଛିଟା କୋଟ୍ ଆମର ଡୋର୍ ଅଛି, ତା ମାନେ ସେକେଣ୍ଡ ଠିକ ଅଛି। ସେକେଣ୍ଡ କୋଉଥିରେ? Only two follows, option A ରେ କରେକ୍ଟ ଅଛି। ତ ଅପସନ ଏ ଆସିବ କରେକ୍ଟ ଆନ୍ସର, ଅପସନ ଏ ଆସିବ ଆମର କରେକ୍ଟ ଆନ୍ସର, ଠିକ ଅଛି। ତ ପିଲାମାନେ, ଏତିକି ହିଁ ଥିଲା କୋଶ୍ଚିନ୍। ଆଶା କରିବି ସବୁ କୋଶ୍ଚିନ୍ ବୁଝିପାରିଥିବ, ହେଲା। ଆଉ ଯାହା ବି ଡାଉଟ୍ ରହିଲା, ଯେତିକି ବି ହୋମୱାର୍କ ଦିଆହେଇଛି ଦୁଇଟା ତିନିଟା, ସମସ୍ତେ ଟିକେ କମେଣ୍ଟ କରିକି ନିହାତି ଭାବରେ ଜଣେଇବ କି କାହାର ଆନ୍ସର କୋଉଟା ଆସିବ, ନିହାତି ଭାବରେ ଜଣେଇବ। ପ୍ରାକ୍ଟିସ୍ କରୁଥାଅ, କ'ଣ ପାଇଁ ନା ଆଗକୁ ଏକ୍ଜାମ୍ ଅଛି, କୌଣସି ମୁହୂର୍ତ୍ତରେ ଭେକେନ୍ସି ଆସିକି ଏକ୍ଜାମ୍ ହେଇଯିବ। ମେନ୍ ଜିନିଷ ହେଲା ଆମେ ପ୍ରାକ୍ଟିସ୍ କେତେ କରିଛେ, ଆମର ସ୍କୋର କେତେ ରହୁଛି, ଆଉ ଆମେ କେତେ ଜବ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଛି, କେତେ ଜବ୍ ପାଇବାର ହକଦାର ଅଛି, ହେଲା। ତ ଠିକ୍ ଅଛି, ଆଜିର ସେସନକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା କିଛି ନୂଆ ସେସନ, କିଛି ନୂଆ କ୍ୱେଶ୍ଚିନ୍ ସହିତ। ସେଥିପାଇଁ ରହିଲି, ନମସ୍କାର, ଜୟ ହିନ୍ଦ।